ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ଅଗଷ୍ଟ ମାସ 26 ତାରିଖ ଅଛି, ମଙ୍ଗଳବାର ଅଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ମେଷ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ରୋଗକ୍ଷୟ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ କିଛିଟା ଧନ ଲାଭ ହେବ। ଚାକିରି ଜୀବନରେ କିଛିଟା ଧନ ମିଳିବାକୁ ଯାଉଛି। ପ୍ରେମ ଜୀବନରେ କିଛିଟା ସୁଖ ଉପଭୋଗ କରିବେ। ପରିବାର କ୍ଷେତ୍ରରେ ଧନ ଧାନ୍ୟ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ଧଳା। ବୃଷ ରାଶି, ଆଜି ଆପଣଙ୍କର ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରିବାର ଅଛି, କିନ୍ତୁ ଆପଣ ବାଟରେ ନ ଯାଇ ଅବାଟରେ ଗମନ କରିବେ। ଚାକିରି ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ରହିବେ। ଅଫିସରେ ଲାପଟପ୍ ବା କମ୍ପ୍ୟୁଟର ପ୍ରଭୃତିରେ କାମ କରୁଥିଲେ ତାହା ଖରାପ ହେବାକୁ ଯିବ, ଏଥିପାଇଁ ବହୁ ବ୍ୟସ୍ତ ରହିବେ। ପ୍ରେମ ଜୀବନରେ ନୈରାଶ୍ୟ ଦେଖିବାକୁ ମିଳିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ଆଘାତ ହେବାକୁ ଯିବ, ଏଥିପାଇଁ ସତର୍କ ରହନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକାଙ୍କ ନାମରେ ଘୃତଦୀପ ଜାଳନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନୀଳ। ମିଥୁନ ରାଶି, ଆଜି ଆପଣଙ୍କର ଦିନଟି ଖରାପ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଖରାପ, ଉଦର ପୀଡ଼ା ରହିବ। ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କର୍ମ କ୍ଷୀଣ ରହିବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଉପର ଅଫିସରଙ୍କ ପାଖରେ ବିଶ୍ୱାସକୁ ହରାଇ ବସିବେ। ପ୍ରେମ ଜୀବନରେ ଚକ୍ଷୁରେ କିଛି ରୋଗ ଦେଖିବାକୁ ପାଇବେ। ପରିବାର କ୍ଷେତ୍ରରେ କୌଣସି କଥାକୁ ନେଇ ପରିବାରର ସମସ୍ତେ ଆପଣଙ୍କୁ ଅବିଶ୍ୱାସ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ କର୍ପୂରରେ ଆଳତି କରାନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରି ସେଥିରେ ଜୟଲାଭ କରିବେ। ବିଜନେସରେ ଲାଭ ଅଧିକ ହେବାକୁ ଯାଉଛି। ଚାକିରି ଜୀବନରେ ସମ୍ମାନ ଲାଭ ସହିତ ଶତ୍ରୁ ନାଶ ହେବେ। ପ୍ରେମ ଜୀବନରେ କୌଣସି ଦ୍ରବ୍ୟ ଲାଭ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ନୂତନ ବସ୍ତ୍ର ଧାରଣର ସୁଯୋଗ ମିଳିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କର ଖରାପ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ଅର୍ଥନାଶ ହେବାକୁ ଯାଉଛି। ବିଜନେସରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ଚାକିରି ଜୀବନରେ ସ୍ଥାନଚ୍ୟୁତି ହେବ। ପ୍ରେମ ଜୀବନରେ ବ୍ୟାକୁଳତା ଭାବ ଆସିବ। ପରିବାର କ୍ଷେତ୍ରରେ ଅଶାନ୍ତିରେ ଦିନଟି କଟିବ। ଅଶୁଭତ୍ୱ ଦୂର ପାଇଁ ମା ମାତଙ୍ଗୀ ଦେବୀଙ୍କର ଶରଣାପନ୍ନ ହୁଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ହେବ। ଚାକିରି ଜୀବନରେ କିଛିଟା ଅର୍ଥ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ପରିବାର କ୍ଷେତ୍ରରେ ଉତ୍ତମ ଆଚ୍ଛାଦନ ପ୍ରାପ୍ତି ସହିତ ଉତ୍ତମାନ୍ନ ଭୋଜନର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ଆଜି ଆପଣଙ୍କର ଖରାପ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ମନରେ କିଛି ଭୟ ଆସିବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବ, କିନ୍ତୁ ସେ ଶ୍ରମ ବିଫଳ ହେବ। ପ୍ରେମ ଜୀବନରେ କିଛିଟା ବ୍ୟୟ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି କଥାକୁ ନେଇ ଭୟ ଭୟ ଲାଗିବ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକା ଦେବୀଙ୍କୁ ପଦ୍ମପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଆପଣଙ୍କର ମଧ୍ୟ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ସମ୍ମାନ କିଛି ଲାଭ ହେବ। ଚାକିରି ଜୀବନରେ ଯଶ କିଛି ଲାଭ କରିବେ। ପ୍ରେମ ଜୀବନରେ ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ପରିବାର କ୍ଷେତ୍ରରେ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ସୌଖ୍ୟ ଲାଭ ହେବାକୁ ଯାଉଛି। ବିଜନେସରେ ପଡ଼ି ପଡ଼ି ରହିଥିବା ଦ୍ରବ୍ୟ ଆଜି ହିଁ ବିକ୍ରି ହେବ। ଚାକିରି ଜୀବନରେ ଅନେକ ଦିନରୁ ପଡ଼ି ପଡ଼ି ରହିଥିବା ଫାଇଲ କାମ ଆଜି ହିଁ ଠିକ୍ ହେବାକୁ ଯାଉଛି। ପ୍ରେମ ଜୀବନରେ ଯାହା ଦୋଦୁଲ୍ୟମାନ ହିସାବରେ ଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ପରିବାର କ୍ଷେତ୍ରରେ ଅନେକ ଦିନ ହେଲା ଯେଉଁ କାମ ହୋଇପାରୁନଥିଲା, ତାହା ଆଜି ଠିକ୍ ହେବାକୁ ଯାଉଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ଆଜି ଆପଣଙ୍କର ଖରାପ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉଦରରେ ରୋଗ କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିପାରନ୍ତି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବ। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ କିଛିଟା ଭଲ ଉପଭୋଗ କରିବେ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଶିରିଡ଼ି ସାଇଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଆପଣଙ୍କର ଖରାପ ରହିବ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କ୍ଲେଶ କିଛି ଉପଭୋଗ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଦେହରେ ପୀଡ଼ା କିଛି ଅନୁଭବ କରିବେ। ପ୍ରେମ ଜୀବନରେ ସାଥୀଙ୍କ ଉପରେ ବଡ଼ ଭୟ ରହିବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି କଥାକୁ ନେଇ ମନରେ ଭୟ ଭୟ ଲାଗିବ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କୁ ମନ୍ଦାର ମାଳା ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଆପଣଙ୍କର ପ୍ରାୟତଃ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ମହାସୌଖ୍ୟ ଲାଭ କରିବେ। ବିଜନେସରେ ବେଶ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ରହିବ। ପ୍ରେମ ଜୀବନରେ ଶୟନ ସୁଖ ପ୍ରାପ୍ତ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।